ଦିନକୁ ଦିନ ଜଟିଳ ରୂପ ନେଉଛି ପୀତବାସ ହତ୍ୟା ଘଟଣା। 17 ଦିନ ସିକ୍ରେଟ ଚାମ୍ବର ଚାବି ଥିଲା କାହା ପାଖରେ? ଧୀରେ ଧୀରେ ଘଟଣା ନେଉଛି ନୂଆ ମୋଡ଼। ଧୀରେ ଧୀରେ ଅଧିକ ଜଟିଳ ହେବାରେ ଲାଗିଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପୀତବାସଙ୍କ ହତ୍ୟା ମାମଲାକୁ ନେଇ ଏବେ ଅନେକ ଦିଗ ଉନ୍ମୋଚନ ହେବାରେ ଲାଗିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅଭିଯୁକ୍ତ ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ସହ ଆପତ୍ତିଜନକ ଫଟୋ କିଭଳି ପୀତବାସଙ୍କ ପାଖକୁ ଆସିଲା, ଏହାକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ଘଟଣାକୁ ନେଇ ଫଟୋରେ ଥିବା ମହିଳା ନିଜେ ସ୍ୱୀକୃତିରେ ଘଟଣା ସମ୍ପର୍କରେ କହିଛନ୍ତି। ନିଜ ଦଳର ନେତ୍ରୀଙ୍କ ସହ ନିଜ ଘରେ ଅସଂଯତ ଅବସ୍ଥାରେ ଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏହାକୁ ଦେଖିଥିଲେ ତାଙ୍କରି ଦଳର ଆଉ ଜଣେ ନେତ୍ରୀ। ଆଉ ଏହି ସମୟରେ ତାଙ୍କ ଦଳର ଆଉ ଜଣେ ମହିଳା ଦେଖି ଦେଇଥିଲେ। କଥା ଏତିକି ବୋଲି ପୋଲିସକୁ ବୟାନ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ମହିଳା ନେତ୍ରୀ। ହେଲେ ସେହି ମୁହୂର୍ତ୍ତର ଫଟୋ ଆଇନଜୀବୀ ପୀତବାସଙ୍କ ପାଖକୁ ଗଲା କେମିତି? ଆପତ୍ତିଜନକ ଫଟୋ ଉଠାଇଲା କିଏ ଓ ପୀତବାସକୁ ଦେଲା କିଏ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।